ପଥହୁଡୁଛି ପିଲାଦିନ, ପେଟ ପାଇଁ ବନ୍ଧା ପଡ଼ିଲା ଶୈଶବ। ପୃଥିବୀରେ ୬୯ କୋଟି ଶିଶୁ ଅବହେଳିତ। ଏବେ ଏହାକୁ ନେଇ ଚର୍ଚ୍ଚା। ଚର୍ଚାକୁ ପୁଣି ଖୋରାକ ଯୋଗାଉଛି ଭାରତରେ ବଢ଼ୁଥିବା ବାୟୁ ପ୍ରଦୂଷଣ। ବର୍ଷକୁ ନେଉଛି ଲକ୍ଷେ ଶିଶୁଙ୍କ ଜୀବନ। ପ୍ରକୃତି ପାଖରେ ବନ୍ଧା ପଡ଼ିଲା ଶୈଶବ। ଏହାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମଙ୍କିତା। ପୃଥିବୀର ୧୭୬ ଦେଶରେ ଶିଶୁଙ୍କ ପିଲାଦିନ ପଥ ହୁଡ଼ିଛି। ପ୍ରାୟ ୬୯ କୋଟି ଶିଶୁଙ୍କର ପିଲାଦିନ ହଜିଯାଇଛି।
ସେଥିମଧ୍ୟରୁ ୧୭୩ ଦେଶରେ ଶିଶୁଙ୍କର ସାଧାରଣ ଅବସ୍ଥାରେ ଗତ ୨୦ ବର୍ଷ ମଧ୍ୟରେ ୨୯% ବିକାଶ ସମ୍ଭବ ହୋଇପାରିଛି। ଏହାଦ୍ୱାରା ୨୮ କୋଟି ଶିଶୁ ଏବେ ନିଜର ପିଲାଦିନ ଅନୁଭବ କରିବାକୁ ସକ୍ଷମ ହୋଇପାରୁଛନ୍ତି। ଭାରତ ଏହି ତାଲିକା ପୂର୍ବବର୍ଷ ତୁଳନାରେ ଖରାପ ପ୍ରଦର୍ଶନ କରିଛି। ଏହାର ସ୍ଥାନ ପୂର୍ବରୁ ୧୦୦ ଥିବାବେଳେ ଏବେ ୧୧୩ରେ ପହଞ୍ଚିଛି। ୨୦୦୦ ମସିହା ତୁଳନାରେ ବିଶ୍ୱସ୍ତରରେ ଶିଶୁଙ୍କ ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଥିବା କୁହାଯାଉଛି। ଆର୍ଥିକ ସ୍ଥିତି ଖରାପ ଯୋଗୁଁ ଶିଶୁଙ୍କ ପିଲାଦିନ ହଜିଯାଉଛି। ଶିଶୁମାନେ ୫ ବର୍ଷ ବୟସରେ ପାଠପଢ଼ା ଛାଡ଼ି ଶିଶୁ ଶ୍ରମିକ ଭାବରେ କାମ କରିବାକୁ ବାଧ୍ୟ ହେଉଛନ୍ତି। ଏପରିକି କିଛି ପରିବାରର ବାପା ଓ ମାଆଙ୍କର ମୃତ୍ୟୁ ହିଁ ଆଣିଦେଉଛି ଦୁଃଖ। ଶେଷ ହେଉଛି ଶୈଶବର କାହାଣୀ। ଯିବାକୁ ପଡ଼ୁଛି କାମ ଧନ୍ଦା ପାଇଁ। ନିଜର ଖାଦ୍ୟ ଯୋଗାଡ଼ କରିବା ପାଇଁ ଶୈଶବରେ ହିଁ ତାଙ୍କୁ କରିବାକୁ ପଡ଼ୁଛି ଜୀବନ ସଂଗ୍ରାମ।
ଅନ୍ୟପଟେ ଦେଖିବାକୁ ଗଲେ କୁମାରୀ ମାତୃତ୍ୱ ଏବେ ଏତେ ମାତ୍ରାରେ ବ୍ୟାପିଲାଣି ଯେ ଏପରିକି ଲିଭିଂ ଟୁଗେଦର ହିଁ ଏହାର କାରଣ ବୋଲି କୁହାଯାଉଥିଲେ ମଧ୍ୟ ଧର୍ମକୁ ଆଖିଠାର ଭଳି କିଂ କର୍ତ୍ତବ୍ୟ ବିମୂଢ଼ ହେବାକୁ ପଡୁଛି।
କୁମାରୀ ମାତୃତ୍ୱର ନିନ୍ଦାରୁ ବଞ୍ଚିବା ପାଇଁ ମା ତାର ଛୁଆକୁ ରାସ୍ତା କଡ଼ରେ କି ଡଷ୍ଟବିନ୍ରେ ଫିଙ୍ଗି ଦେଉଛି। ଆଉ ସେ ପିଲାଟି ଅନାଥ ହେଉଛି, ହଜିଯାଉଛି ତାର ଶୈଶବ। ଅନ୍ୟପଟରେ ଦେଖିବାକୁ ଗଲେ ସେହି ଛୁଆମାନଙ୍କୁ ସରକାରୀ ନିୟମକାନୁନ ଅନୁସାରେ ଅନାଥାଶ୍ରମକୁ ପଠାଯାଏ। ଅନାଥ ଶିଶୁମାନଙ୍କୁ ପାଳିବା ପାଇଁ ବିଦେଶରୁ ବହୁ ଦମ୍ପତି ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରନ୍ତି। ବହୁବାର ଅଭିଯୋଗ ବି ହୋଇଛି, ତେବେ ବି ଫଳ ଶୂନ। ପୋଷ୍ୟ ସନ୍ତାନ ଭାବରେ ନିଜ ଦେଶରୁ ବିଦେଶ ଯିବା ପରେ ସେମାନଙ୍କୁ ବନାଇ ଦିଆଯାଉଛି ଶିଶୁ ଶ୍ରମିକ। ଗୋତି ଶ୍ରମିକ ପ୍ରଥା ଉଠିଗଲେ ବି ଏଭଳି ପରିସ୍ଥିତି ହିଁ ପୁଣି ଗୋତି ଶ୍ରମିକ ପ୍ରଥାକୁ ପୁଣି ଆଗକୁ ଦୁଇ ପାଦ ନେଇଯାଉଛି। ଗୋତି ଶ୍ରମିକ ପାଲଟିଥିବା ସେହି ଅନାଥାଶ୍ରମର ଛୁଆଟିକୁ ଆହା କରିବାକୁ କେହି ନଥାନ୍ତି। ଆଉ ସାରା ଜୀବନ ବଞ୍ଚିବା ପାଇଁ ତାକୁ ଗୋତି ଖଟିବାକୁ ପଡ଼େ। ଫଳରେ ବନ୍ଧା ପଡ଼ିଯାଏ ପିଲାଟିର ଶୈଶବ। କେତେକ କ୍ଷେତ୍ରରେ ବାପା ମାଆଙ୍କର ମୃତ୍ୟୁ ଘଟିବା ପରେ ଏତେ କମ୍ ବୟସରେ ମଧ୍ୟ ସେମାନଙ୍କର ଉପରେ ପରିବାର ପାଳନ ଦାୟିତ୍ୱ ପଡ଼ୁଥିବା ଜଣାପଡ଼ିଛି। ତାଲିକାରେ ଚାଇନା ୩୬ ସ୍ଥାନରେ ଥିବାବେଳେ ମାଳଦ୍ୱୀପ ୫୪, ଶ୍ରୀଲଙ୍କା ୫୬ ସ୍ଥାନରେ ରହିଛନ୍ତି। ତାଲିକାର ଶ୍ରେଷ୍ଠ ୧୦ ସ୍ଥାନରେ ପଶ୍ଚିମ ୟୁରୋପର ୮ ଦେଶ ଥିବାବେଳେ ଏସିଆର ୨ ଦେଶ ରହିଛି। ଏସିଆର ସିଙ୍ଗାପୁର ଏବଂ ଦକ୍ଷିଣ କୋରିଆ ପ୍ରଥମ ୧୦ଟି ଦେଶ ମଧ୍ୟରେ ସ୍ଥାନ ପାଇଛି। ସେହିପରି ତାଲିକାର ଶେଷରେ ସେଣ୍ଟ୍ରାଲ ଆଫ୍ରିକାନ ରିପବ୍ଲିକ ରହିଛି।
ସେବେ ବାୟୁ ପ୍ରଦୂଷଣ ହିଁ ଏବେ ହୋଇଛି ଘାତକ। ବାୟୁ ପ୍ରଦୂଷଣ ବୃଦ୍ଧି ବିଗାଡ଼ି ଦେଲାଣି ପରିବେଶକୁ।
ଏଥିଯୋଗୁଁ ପ୍ରତିବର୍ଷ ଭାରତରେ ୫ ବର୍ଷରୁ କମ୍ ବୟସର ପ୍ରାୟ ୧ ଲକ୍ଷ ଶିଶୁ ପ୍ରାଣ ହରାଉଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ଦେଶରେ ୧୨.୫% ମୃତ୍ୟୁ ଏଥିଯୋଗୁଁ ହେଉଥିବାରୁ ପ୍ରକାଶ। ପରିବେଶ ସମ୍ପର୍କିତ ଥିବା ଟ୍ୟାଙ୍କ ସିଏସିର State of India's Environment report କହୁଛି, ଭାରତର ପ୍ରତି ୧୦,୦୦୦ରେ ୮.୫ ଶିଶୁ ୫ ବର୍ଷ ପୂରିବା ପୂର୍ବରୁ ଏଥିଯୋଗୁଁ ପ୍ରାଣ ହରାଉଛନ୍ତି। ଝିଅମାନଙ୍କ କ୍ଷେତ୍ରରେ ଏହି ହାର ୯.୬ ଥିବା ଦର୍ଶାଯାଇଛି। ବାୟୁ ପ୍ରଦୂଷଣକୁ ରୋକିବା ଲାଗି ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଥିବା ପଦକ୍ଷେପ ଏପର୍ଯ୍ୟନ୍ତ ସଫଳ ରୂପ ନେଇନଥିବା ଦର୍ଶାଯାଇଛି। ଗ୍ଲୋବାଲ ରିପୋର୍ଟରେ ଦର୍ଶାଯାଇଛି ଯେ ୨୦୧୭ରେ ବାୟୁ ପ୍ରଦୂଷଣ ଯୋଗୁଁ ଭାରତରେ ୧.୨ ନିୟୁତ ଲୋକ ପ୍ରାଣ ହରାଇଛନ୍ତି। ଗ୍ରୀନପିସ୍ ରିପୋର୍ଟରେ ଦେଶର ରାଜଧାନୀ ସହର ନୂଆଦିଲ୍ଲୀକୁ ଭାରତର ସବୁଠାରୁ ପ୍ରଦୂଷିତ ସହର ଭାବେ ପରିଗଣିତ କରାଯାଇଛି। ତେବେ ଏହି ରିପୋର୍ଟକୁ ପୂର୍ବତନ ପରିବେଶ ମନ୍ତ୍ରୀ ତଥା ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଖାରଜ କରିଛନ୍ତି। ୨୦୧୩ରୁ ଇ-ଭେହିକିଲ୍ ପ୍ରଚଳନ କରାଯାଇଥିବା ବେଳେ ଉଦ୍ଦେଶ୍ୟ ପୂରଣ କରିବା କ୍ଷେତ୍ରରେ ଏହା ବହୁ ପଛରେ ପଡ଼ିଥିବା କୁହାଯାଉଛି। ଜଳବାୟୁ ପରିବର୍ତ୍ତନ ବିଶ୍ୱ ଅର୍ଥନୀତି ଲାଗି ଏବେ ବିପଦ ସୃଷ୍ଟି କରିଛି। ଭାରତର ସବୁଜ ଗୃହ ବାଷ୍ପ ନିର୍ଗମନ ୨୦୧୦ରୁ ୨୦୧୪ ମଧ୍ୟରେ ୨୨% ବୃଦ୍ଧି ପାଇଛି। ଶିଳ୍ପ ଓ ଶକ୍ତି କ୍ଷେତ୍ର ବୃଦ୍ଧି, ଜଙ୍ଗଲ ନିଆଁ ପରିବେଶକୁ ଅଧିକ ପ୍ରଦୂଷିତ କରିପକାଉଛି। ଏଥିପ୍ରତି ସତର୍କ ଓ ସଚେତନ ନହେଲେ ପରିସ୍ଥିତି ଅଧିକ ବିଗିଡ଼ିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇନପାରେ।
ସରକାରୀ କଳକୁ କ୍ରିୟାଶୀଳ କରିବା ପାଇଁ ସ୍ୱତନ୍ତ୍ର ଶିଶୁ କଲ୍ୟାଣ ବିଭାଗ ଥିବାବେଳେ ସରକାର ଏ ଦିଗରେ କେବେ ଗୁରୁତର ସହ ବିଚାର କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobile.com। ନମସ୍କାର।